ଜ୍ବାଇଁ ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାସ। ଦେଢ଼ ମାସ ପରେ ଫିଟିଛି ଗୁମର। ଜ୍ବାଇଁଙ୍କୁ ହତ୍ୟା କରିଥିବା ନେଇ ସ୍ବୀକାର କରିଛି ଶ୍ୱଶୁର। ତେବେ ସୂଚନା ଅନୁସାରେ କଣାସ ବ୍ଲକ କୋଟକଣା ଛକ ନିକଟରେ ଭଡ଼ା ଘରେ ରହୁଥିଲେ କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା କୁରୁକୁଡୁପା ଗ୍ରାମର ଫିଲିମନ ଦିଗାଲ ଏବଂ କନ୍ଧମାଳରେ ଚାକିରି ବେଳେ ଝାନ୍ସୀ ବେହେରାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ପରେ ବିବାହ ହୋଇଥିଲା। ଝାନ୍ସୀ କନ୍ଧମାଳରୁ କଣାସ ବ୍ଲକ ଆଳିବାଡ଼ ପୋଷ୍ଟ ଅଫିସକୁ ବଦଳି ହେବାରୁ ଦୁହେଁ ଏକ ଭଡ଼ା ଘରେ ରହୁଥିଲେ। ତେବେ ଦେଢ଼ ମାସ ତଳେ ଝାନ୍ସୀଙ୍କ ବାପା ମୋହନ ବେହେରା ଜ୍ୱାଇଁ ଏବଂ ଝିଅ ରହୁଥିବା ଭଡ଼ା ଘରେ ପହଞ୍ଚି ଫିଲିମନଙ୍କୁ ବଜାରକୁ ଯିବା ପାଇଁ କହିଥିଲେ। ଉଭୟ ସ୍କୁଟି ଯୋଗେ ଯିବାବେଳେ ନିଛାଟିଆ ଜାଗାରେ ଶ୍ୱଶୁର ଗାଡ଼ିରୁ ଓହ୍ଲାଇ କେଉଁଆଡ଼େ ପଳାଇଥିଲେ। ଫିଲିମନ ଏକୁଟିଆ ଠିଆ ହୋଇଥିବା ବେଳେ 4ରୁ 5 ଯୁବକ ଆସି ଉଠାଇ ନେଇଥିଲେ। ଏ ସମୟରେ ଝାନ୍ସୀଙ୍କୁ ଫୋନ୍ କରି ବଞ୍ଚା ବଞ୍ଚା କହି ଚିତ୍କାର କରିଥିଲେ। ଏନେଇ ଗଡ଼େଶାଗଦା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଫିଲିମନଙ୍କର ତାପରେ ବି କୌଣସି ସନ୍ଧାନ ପାଇନଥିଲେ। ଘଟଣାର କିଛି ଦିନ ପରେ କନ୍ଧମାଳ ଜିଲ୍ଲାରୁ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଫିଲିମନ ନିଖୋଜ ଥିବା ନେଇ ଗଡ଼େଶାଗଦାରେ ଥାନାରେ ପୁଅକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଗଡ଼େଶାଗଦା ପୁଲିସ ଏବଂ ପୁରୀ ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ଗଠନ କରି ରାଜ୍ୟ ବାହାରୁ ଅଭିଯୁକ୍ତ ଶ୍ୱଶୁର ତଥା ମୋହନ ବେହେରାକୁ କାବୁ କରାଯାଇଛି। ପଚରାଉଚରା ପରେ ଜ୍ୱାଇଁଙ୍କୁ କଣାସରୁ ଅପହରଣ କରି ନୂଆ ନଦୀରେ ମାରି ଫିଙ୍ଗି ଦେଇଥିବା ସ୍ୱୀକାର କରିଛି ଶ୍ୱଶୁର। ମୃତ ଫିଲିମନର ମୃତଦେହକୁ ଖୋଜିବା ପାଇଁ ଅଭିଯୁକ୍ତ ଶଳାକୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଜ୍ୱାଇଁ ଅପହରଣ ଓ ହତ୍ୟା ଘଟଣାର ପର୍ଦ୍ଦାଫାସ। ଦେଢ଼ ମାସ ପରେ ଫିଟିଛି ଗୁମର। ଜ୍ୱାଇଁଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଶ୍ୱଶୁର। ତେବେ ସୂଚନା ଅନୁସାରେ କଣାସ ବ୍ଲକ କୋଟକଣା ଛକ ନିକଟରେ ଭଡ଼ା ଘରେ ରହୁଥିଲେ କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଥାନା କୁରୁକୁଡୁପା ଗ୍ରାମର ଫିଲିମନ ଦିଗାଲ ଏବଂ କନ୍ଧମାଳରେ ଚାକିରି ବେଳେ ଝାନ୍ସୀ ବେହେରାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ପରେ ବିବାହ ହୋଇଥିଲା। ଝାନ୍ସୀ କନ୍ଧମାଳରୁ କଣାସ ବ୍ଲକ ଆଳିବାଡ଼ ପୋଷ୍ଟ ଅଫିସକୁ ବଦଳି ହେବାରୁ ଦୁହେଁ ଏକ ଭଡ଼ା ଘରେ ରହୁଥିଲେ। ତେବେ ଦେଢ଼ ମାସ ତଳେ ଝାନ୍ସୀଙ୍କ ବାପା ମୋହନ ବେହେରା ଜ୍ୱାଇଁ ଏବଂ ଝିଅ ରହୁଥିବା ଭଡ଼ା ଘରେ ପହଞ୍ଚି ଫିଲିମନଙ୍କୁ ବଜାରକୁ ଯିବା ପାଇଁ କହିଥିଲେ। ଉଭୟ ସ୍କୁଟି ଯୋଗେ ଯିବାବେଳେ ନିଛାଟିଆ ଜାଗାରେ ଶ୍ୱଶୁର ଗାଡ଼ିରୁ ଓହ୍ଲାଇ କେଉଁଆଡ଼େ ପଳାଇଥିଲେ। ଫିଲିମନ ଏକୁଟିଆ ଠିଆ ହୋଇଥିବା ବେଳେ 4ରୁ 5 ଯୁବକ ଆସି ଉଠାଇ ନେଇଥିଲେ। ଏ ସମୟରେ ଝାନ୍ସୀଙ୍କୁ ଫୋନ୍ କରି ବଞ୍ଚା ବଞ୍ଚା କହି ଚିତ୍କାର କରିଥିଲେ। ଏନେଇ ଗଡ଼େଶାଗଦା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଫିଲିମନଙ୍କର ତାପରେ ବି କୌଣସି ସନ୍ଧାନ ପାଇନଥିଲେ। ଘଟଣାର କିଛି ଦିନ ପରେ କନ୍ଧମାଳ ଜିଲ୍ଲାରୁ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଫିଲିମନ ନିଖୋଜ ଥିବା ନେଇ ଗଡ଼େଶାଗଦାରେ ଥାନାରେ ପୁଅକୁ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ। ଗଡ଼େଶାଗଦା ପୁଲିସ ଏବଂ ପୁରୀ ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ଗଠନ କରି ରାଜ୍ୟ ବାହାରୁ ଅଭିଯୁକ୍ତ ଶ୍ୱଶୁର ତଥା ମୋହନ ବେହେରାକୁ କାବୁ କରାଯାଇଛି। ପଚରାଉଚରା ପରେ ଜ୍ୱାଇଁଙ୍କୁ କଣାସରୁ ଅପହରଣ କରି ନୂଆ ନଦୀରେ ମାରି ଫିଙ୍ଗି ଦେଇଥିବା ସ୍ୱୀକାର କରିଛି ଶ୍ୱଶୁର। ମୃତ ଫିଲିମନର ମୃତଦେହକୁ ଖୋଜିବା ପାଇଁ ଅଭିଯୁକ୍ତ ଶଳାକୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ।